ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀ ନିଜ ଭାଇ ହାତରେ ରେଶମୀ ଡୋରି ବା ରାକ୍ଷୀ ବାନ୍ଧି ସବୁଦିନ ପାଇଁ ଭଉଣୀକୁ ସୁରକ୍ଷା ଦେବା ପାଇଁ କଥା ଦେଇଥାଏ। ଆଉ ସେହି ଆଶାରେ ଭଉଣୀ ନିଜ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ ଓ ରାକ୍ଷୀ ମଧ୍ୟ ବାନ୍ଧିଲେ। ପରେ ନିଜ ଘରକୁ ଫେରିବା ସମୟରେ ଘଟିଗଲା ଏକ ହୃଦୟ ବିଦାରକ ଦୁର୍ଘଟଣା। ଆଉ ସେହି ଦୁର୍ଘଟଣାରେ ରାକ୍ଷୀ ବାନ୍ଧିବାକୁ ଆସିଥିବା ଭଉଣୀର ଜୀବନ ଚାଲିଗଲା। ପ୍ରକାଶ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ନିଚାମସ୍କା ଗ୍ରାମର ରଚନା ମାଝୀଙ୍କ ସ୍ୱାମୀ ଦାନ ମାଝୀ ଓ ଅନ୍ୟ ଜଣେ ଯୁବତୀ ସହ ଏକ ବାଇକ୍ ଯୋଗେ ଭବାନୀପାଟଣା ସହରର ବାହାଦୁର ବଗିଚା ପଡ଼ାରେ ରହୁଥିବା ନିଜ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ। ଘରେ ପହଞ୍ଚିବା ପରେ ଭାଇକୁ ଫୁଲଚନ୍ଦନ ଦେଇ ବନ୍ଦାପନା କରିବା ସହ ହାତରେ ରାକ୍ଷୀ ବାନ୍ଧି ସାରିବା ପରେ ନିଜ ଶାଶୁଘର ଗାଁ ଥୁଆମୂଳ ରାମପୁର ନିଚାମସ୍କା ଗାଁକୁ ଯିବା ପାଇଁ ବାଇକ୍ ଯୋଗେ ବାହାରି ପଡ଼ିଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ସହର ଘୋଡ଼ାଘାଟ ଛକ ନିକଟରେ ପଛପଟୁ ଆସୁଥିବା ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ରେ ଯାଉଥିବା ତିନି ଜଣ ପଡ଼ି ଗୁରୁତର ହୋଇଥିବା ବେଳେ ଗୁରୁତରମାନଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ଭଉଣୀ ରଚନା ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଯୁବତୀ ଆହତ ହୋଇଛନ୍ତି। ମେଡିକାଲରେ ଭବାନୀପାଟଣା ଟାଉନ ଥାନା ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରହିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଫେରାର ଥିବା ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।